ହାଏ ପିଲାମାନେ, ଆଜି ଆମେ ଜେନେରାଲ ନଲେଜ ଜାଣିବା, ମାନେ ସାଧାରଣ ଜ୍ଞାନ ଜାଣିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ ଦେଶର ନାମ କ'ଣ? ଆମ ଦେଶର ନାମ କ'ଣ? ରାଇଟ୍, ଆମ ଦେଶର ନାମ ଭାରତ। ଆମ ଦେଶର ନାମ ଭାରତ। ଆମ ଜାତିର ପିତା କିଏ? ଆମ ଜାତିର ପିତା କିଏ? ରାଇଟ୍, ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ଭାରତର ଜାତୀୟ ପକ୍ଷୀ କିଏ? ଭାରତର ଜାତୀୟ ପକ୍ଷୀ କିଏ? ରାଇଟ୍, ଭାରତର ଜାତୀୟ ପକ୍ଷୀ ମୟୂର। ଭାରତର ଜାତୀୟ ପକ୍ଷୀ ମୟୂର। ଆମ ଦେଶ ଭାରତର ଜାତୀୟ ଫଳ କ'ଣ? ଆମ ଦେଶ ଭାରତର ଜାତୀୟ ଫଳ କ'ଣ? ରାଇଟ୍, ଆମ ଦେଶ ଭାରତର ଜାତୀୟ ଫଳ ଆମ୍ବ। ଆମ ଦେଶ ଭାରତର ଜାତୀୟ ଫଳ ଆମ୍ବ। ଆମ ଦେଶର ଜାତୀୟ ଫୁଲ କ'ଣ? ଆମ ଦେଶର ଜାତୀୟ ଫୁଲ କ'ଣ? ରାଇଟ୍, ଆମ ଦେଶର ଜାତୀୟ ଫୁଲ ପଦ୍ମ। ଆମ ଦେଶର ଜାତୀୟ ଫୁଲ ପଦ୍ମ। ଆମ ଦେଶର ଜାତୀୟ ଖେଳ କ'ଣ? ଆମ ଦେଶର ଜାତୀୟ ଖେଳ କ'ଣ? ରାଇଟ୍, ଆମ ଦେଶର ଜାତୀୟ ଖେଳ ହକି। ଆମ ଦେଶର ଜାତୀୟ ଖେଳ ହକି। ଆମ ଦେଶର ଜାତୀୟ ପଶୁ କିଏ? ଆମ ଦେଶର ଜାତୀୟ ପଶୁ କିଏ? ରାଇଟ୍, ଆମ ଦେଶର ଜାତୀୟ ପଶୁ ବାଘ। ଆମ ଦେଶର ଜାତୀୟ ପଶୁ ବାଘ। ଆମ ରାଜ୍ୟର ନାମ କ'ଣ? ଆମ ରାଜ୍ୟର ନାମ କ'ଣ? ରାଇଟ୍, ଆମ ରାଜ୍ୟର ନାମ ଓଡ଼ିଶା। ଆମ ରାଜ୍ୟର ନାମ ଓଡ଼ିଶା। ଆମ ଦେଶରେ କେତୋଟି ରାଜ୍ୟ ଅଛି? ଆମ ଦେଶରେ କେତୋଟି ରାଜ୍ୟ ଅଛି? ରାଇଟ୍, ଆମ ଦେଶରେ 29ଟି ରାଜ୍ୟ ଅଛି। ଆମ ଦେଶରେ 29ଟି ରାଜ୍ୟ ଅଛି। ଆମ ଦେଶର ରାଜଧାନୀର ନାମ କ'ଣ? ଆମ ଦେଶର ରାଜଧାନୀର ନାମ କ'ଣ? ରାଇଟ୍, ଆମ ଦେଶର ରାଜଧାନୀର ନାମ ନୂଆଦିଲ୍ଲୀ। ଆମ ଦେଶର ରାଜଧାନୀର ନାମ ନୂଆଦିଲ୍ଲୀ। ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? ରାଇଟ୍, ଆମ ଦେଶ 1947 ଅଗଷ୍ଟ 15ରେ ସ୍ୱାଧୀନ ହୋଇଥିଲା। ଆମ ଦେଶ 1947 ଅଗଷ୍ଟ 15ରେ ସ୍ୱାଧୀନ ହୋଇଥିଲା। ଆମ ରାଜ୍ୟରେ କେତୋଟି ଜିଲ୍ଲା ଅଛି? ଆମ ରାଜ୍ୟରେ କେତୋଟି ଜିଲ୍ଲା ଅଛି? ରାଇଟ୍, ଆମ ରାଜ୍ୟରେ 30ଟି ଜିଲ୍ଲା ଅଛି। ଆମ ରାଜ୍ୟରେ 30ଟି ଜିଲ୍ଲା ଅଛି। ପିଲାମାନେ, ଭିଡ଼ିଓଟିକୁ ଆଉ ଥରେ ଦେଖ ଏବଂ ନିଜେ କହିବାକୁ ଚେଷ୍ଟା କର। ଭିଡ଼ିଓଟିକୁ ଲାଇକ୍ ଦେବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। Thanks, bye.